ଜୟ ଜଗନ୍ନାଥ। ଆପଣମାନଙ୍କୁ ମାଳିକାର କଥା ଆଜି କିଛି ଆଲୋଚନା ମାଧ୍ୟମରେ ଶୁଣେଇବା, ଆଉ ଯାହାକୁ ଶୁଣି ସାରିଲା ପରେ ଆପଣମାନେ ନିଶ୍ଚିନ୍ତ ଆନନ୍ଦିତ ହେବେ। ଆଉ ବିଶେଷ କରି ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ସେମାନେ ନିଶ୍ଚିନ୍ତ ରୂପରେ ଆନନ୍ଦିତ ହେବେ, କାହିଁକିନା ଆଜି କିଛି ତଥ୍ୟ ସଙ୍କଟମୋଚନ ହନୁମାନଙ୍କୁ ଭଲ ପାଉଥିବା ଭକ୍ତମାନଙ୍କ ପାଇଁ, ଆଉ ସେମାନେ ନିଶ୍ଚିନ୍ତ ଆନନ୍ଦିତ ହେବେ। ମାଳ ମାଳ ହୋଇ ରଚନା ହୋଇଥିବା ମାଳିକା ଶାସ୍ତ୍ର ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ସେଇଥିପାଇଁ ଆପଣଙ୍କର ମାଳିକା ପ୍ରତି ଭଲ ପାଇବା, ଜନ ଆଦୃତି ବେଶୀ ବଢ଼ିଯାଇଛି। ତେଣୁକରି ସେଇଥିପାଇଁ ଆମ୍ଭେମାନେ କିଛି ମାଳିକାର ଏମିତି କିଛି ଗୁପ୍ତ ତଥ୍ୟ ଆପଣମାନଙ୍କ ଆଗରେ ରଖିବୁ, ଯାହାକୁ ଶୁଣି ସାରିଲା ପରେ ନିଶ୍ଚିନ୍ତ ଆପଣ ଆନନ୍ଦିତ ହେବେ। ଭକ୍ତବନ୍ଧୁ, କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯାହା ତାଳପତ୍ର ଲେଖା, ଆଉ ସେ ତାଳପତ୍ର ପୋଥିକୁ କିଛି ସଂଗ୍ରହ କରି ମହାପୁରୁଷ କ'ଣ ଲେଖିଛନ୍ତି। ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ଆଉ ଥରେ ଭକ୍ତବନ୍ଧୁ କହୁଛି, ସେମାନଙ୍କ ପାଇଁ ଖୁସି ସୂଚନା ବା ଖୁସି ଖବର। ନିଶ୍ଚିନ୍ତ ସେମାନଙ୍କର ମନ ପ୍ରାଣ ଆହୁରି ବଢ଼ିଯିବ, ହନୁମାନଙ୍କ ପାଦ ପଦ୍ମରେ ଲୋଟି ପଡ଼ିବେ ସେମାନେ ନିଶ୍ଚିନ୍ତ ଏହି ତଥ୍ୟକୁ ଶୁଣି ସାରିଲା ପରେ। ଆଉ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? କହିଲେ, ସଙ୍କଟ ମୋଚନ ଭକ୍ତ ଯେ ପୁଣି ହେବେ ଅମର, ଜିଣିବେ ମୃତ୍ୟୁକୁ ସେହି ଯେ ସତ୍ୟ ବଚନ ମୋର। ମହାପୁରୁଷ କହୁଛନ୍ତି, ଯେଉଁମାନେ ସଙ୍କଟ ମୋଚନଙ୍କର ଭକ୍ତ, ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ସେମାନେ ଅମର ହେବେ। ଅର୍ଥାତ୍ ଆପଣ କହିବେ, କ'ଣ ସେମାନେ ଜମା ବି ମରିବେନି? ଭକ୍ତବନ୍ଧୁ, ସେ କଥା ନୁହେଁ। ଅମର ହେବାର ଅର୍ଥ ଆପଣମାନେ ଜାଣିକି ଆନନ୍ଦିତ ହେବେ। ଅମର ହେଉଛି ଯେଉଁମାନେ ମୃତ୍ୟୁ ତ ଥରେ ଜୀବନ ଭିତରେ ଆସେ, କିନ୍ତୁ ମରେ ମଣିଷ ସବୁଦିନ ଯେଉଁମାନେ ମୃତ୍ୟୁକୁ ଡରନ୍ତି। ଭକ୍ତବନ୍ଧୁ, ସେଇମାନେ ବାରମ୍ବାର ମରନ୍ତି ଯେଉଁମାନେ ମୃତ୍ୟୁକୁ ଡରନ୍ତି। ତେଣୁ ସଙ୍କଟମୋଚନ ଭକ୍ତ ଅମର ହେବେ, ଅର୍ଥାତ୍ ସେମାନେ ମୃତ୍ୟୁକୁ ତାଙ୍କର ବିଲକୁଲ ଭୟ ନଥିବ। କାହିଁକିନା ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯେଉଁମାନେ ଭକ୍ତମାନେ ଭଗବାନଙ୍କ ଚରଣ ଚିନ୍ତା କରନ୍ତି, ସେମାନଙ୍କ ମୃତ୍ୟୁ ବିଲକୁଲ ଭୟ ଲାଗେ ନା। ତ କ'ଣ କହିଲେ ମହାପୁରୁଷ? କହିଲେ, ଜିଣିବେ ମୃତ୍ୟୁକୁ ସେହି ଯେ ସତ୍ୟ ବଚନ ମୋର। ସେଇମାନେ ମୃତ୍ୟୁକୁ ଜୟ କରିବେ ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ପ୍ରତି ଭୟ ନଥିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ, ଦୁଃଖ କଷ୍ଟ ଦୂର କରିବେ ଥିବେ ଯେଉଁ ଭକତ, ଚାରି ଯୁଗେ କପି ଅମର କହେ ଧ୍ୟାନ ଅଚ୍ୟୁତ। ଧ୍ୟାନରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି, କହିଲେ, ଚାରି ଯୁଗେ ଯେ କପି ଅମର, ଆଉ ସେ ହନୁମାନଙ୍କୁ ଯେଉଁମାନେ ଭଜନ କରୁଥିବେ ତାଙ୍କର ଦୁଃଖ କଷ୍ଟ ଦୂର ହେବ। ଏ କଥା ତ ହନୁମାନ ଚାଳିଶାରେ ଆପଣମାନେ ପଢ଼ିଛନ୍ତି। ଯେଉଁମାନେ ହନୁମାନଙ୍କୁ ସାଧନା କରନ୍ତି ବା ହନୁମାନଙ୍କୁ ଡାକନ୍ତି, ସଙ୍କଟ କଟେଇ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ଯେଉଁମାନେ ହନୁମାନଙ୍କୁ ଧ୍ୟାନ କରନ୍ତି, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ତ ଭକ୍ତବନ୍ଧୁ, ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଦର୍ଶନ ପାଇବେ ଭକତ ପୁଣି କଳି ଶେଷରେ, ଜୟ ମହାବୀର ଥିବ ଯେ ପୁଣି ଯାର ତୁଣ୍ଡରେ। ଭକ୍ତବନ୍ଧୁ, ଯାର ତୁଣ୍ଡରେ ହନୁମାନଙ୍କର ନାମ ଥିବ, ସେମାନେ କଳି ଶେଷରେ ନିଶ୍ଚିନ୍ତ ହନୁମାନଙ୍କୁ ଦର୍ଶନ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖୁଛନ୍ତି। ତ ଦେଖନ୍ତୁ ଭକ୍ତବନ୍ଧୁ, 600 ବର୍ଷ ପୂର୍ବରୁ ମାଳିକା, ଏହା କେତେ ସତ କେତେ ମିଛ ଏ କଥା ଆପଣମାନେ ଜାଣିସାରିଲେଣି, କାହିଁକିନା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଆଉ ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ନିଶ୍ଚିନ୍ତ ଆପଣମାନେ ହୃଦୟଙ୍ଗମ କରିବେ, ଆପଣମାନେ ନିଶ୍ଚିନ୍ତ ହନୁମାନଙ୍କର ଦିବ୍ୟ ଦର୍ଶନ କରିବେ। ଭକ୍ତବନ୍ଧୁ, ଇଏ ହେଉଛି ଆନନ୍ଦର କଥା। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଗୋଟିଏ ସୁନ୍ଦର କଥାଟିଏ ମନେ ପଡ଼ିଯାଏ। ଯେଉଁମାନଙ୍କର ପିଲାମାନେ ଅତି ଜିଦଖୋର, ଯେଉଁ କଥାକୁ ସେମାନେ ଚାହୁଁଛନ୍ତି ଜିଦି କରି ବସୁଛନ୍ତି କରିବା ପାଇଁ, ଆପଣମାନେ ଗୋଟିଏ କାମ କରିବେ। ଘରେ ଆପଣମାନେ ଯେଉଁ ପିଲାମାନଙ୍କର ବେଶୀ ଜିଦ୍ ବଢ଼ିଯାଉଛି, ଆପଣମାନେ ହନୁମାନଙ୍କର ମନ୍ଦିରକୁ ଯିବେ ଆଉ ହନୁମାନଙ୍କର ବାମ ପାଦର ଯେଉଁ ସିନ୍ଦୁର ଟିକେ ଆଣି କ'ଣ କରିବେ ନା ପିଲାଙ୍କର ମସ୍ତକରେ ଲଗେଇଦେବେ। ଦେଖିବେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ହେବ। ହନୁମାନଙ୍କର ବାମ ପାଦର ସିନ୍ଦୁରକୁ ଯଦି ପିଲାମାନେ ମସ୍ତକରେ ଧାରଣ କରନ୍ତି, ସେମାନଙ୍କର ଜିଦି ଆସ୍ତେ ଆସ୍ତେ କମିଯିବ ଆଉ ପିଲାମାନେ ନିଶ୍ଚିନ୍ତ ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ପିଲାମାନଙ୍କ ଭିତରେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ହେବ। ଏକଥା ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତେଣୁ ହନୁମାନ ମହାରାଜ, ଯିଏକି ସଙ୍କଟ ମୋଚନ ହନୁମାନ, ଚାରି ଯୁଗରେ ଅମର ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଆଜି ସେଇ କଥାକୁ ଆମ୍ଭେମାନେ ଆଲୋଚନା କରୁଛୁ ଭକ୍ତବନ୍ଧୁ। ତେଣୁ ମହାପ୍ରଭୁଙ୍କ ଦରବାର ଭିତରେ ଏଇ କଥା ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଆଜି ଆପଣମାନେ ଶୁଣିକି ଆନନ୍ଦିତ ହେବେ। ଯେଉଁମାନେ କଳିଯୁଗରେ ମହାପୁରୁଷଙ୍କର ଭକ୍ତ, ସେମାନେ ନିଶ୍ଚିନ୍ତ ମଧ୍ୟ ଏ କଥାକୁ ଜାଣିକି ଆନନ୍ଦିତ ହେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।